ସମସ୍ତେ ଚାହିଁ ବସିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେବେ ଆସିବ ସ୍ୟାଙ୍କସନ୍ ଲିଷ୍ଟ ଏବଂ ଘର ଆବଣ୍ଟିତ ହେବ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଜଣାଇବି, ଆପଣମାନେ କିପରି ଭାବରେ ମୋବାଇଲ ଜରିଆରେ ଘର ସ୍ୟାଙ୍କସନ୍ ହୋଇଥିବା ଲିଷ୍ଟ ଚେକ୍ କରିପାରିବେ ଏବଂ ଜାଣିପାରିବେ, 100% ସିଓର ମଧ୍ୟ ହୋଇପାରିବେ ଆପଣମାନଙ୍କୁ ଘର ମିଳିବ ବୋଲି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିଦେବେ RH reporting. RH reporting ଏଇଠି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଉପରେ ଉପରେ ଦେଖନ୍ତୁ, ଲେଖା ହେଇଛି rhreporting.nic.in। ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟା ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଅଛି। ଆପଣ 1 ନମ୍ବର ଛାଡ଼ିଦେବେ, 2 ନମ୍ବରରେ କ୍ଲିକ୍ କରିଦେବେ। 2 ନମ୍ବରରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣ ଆଉ କିଛି କରିବାକୁ ନାହିଁ। ଆପଣଙ୍କର ଯେଉଁ ଅଲ୍ ଷ୍ଟେଟ୍ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିଦେଲା ପରେ ସବୁ ଷ୍ଟେଟ୍ ଏଇଠି ଶୋ କରିବ। ଆପଣଙ୍କର ଯେଉଁଟା ଷ୍ଟେଟ୍ ହେଇଥିବ, ସେଇ ଷ୍ଟେଟ୍ ଦେଇଦେବେ। ଆପଣଙ୍କର ଓଡ଼ିଶା ମୁଁ ଦେଇଦେଉଛି। ଓଡ଼ିଶା ଦେଇଦେଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣମାନେ ଆପଣଙ୍କର ଯେଉଁ ବ୍ଲକଟା ହେଇଥିବ, ସେଇ ବ୍ଲକ ଦେଇଦେବେ। ବ୍ଲକ ଦେଇସାରିଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ସେଇ ପଞ୍ଚାୟତଟା ଆପଣମାନେ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, କ୍ୟାପଚା ଆସିବ। ଏଇ କ୍ୟାପଚା ସମସ୍ତଙ୍କର ଅଲଗା ଅଲଗା ଆସିବ। ସେଥିପାଇଁ ଆପଣମାନେ କ୍ୟାପଚାକୁ ଦେଖିକି ଫିଲ୍ଅପ୍ କରିବେ। ଦେଖନ୍ତୁ, କ୍ୟାପଚା ଫିଲ୍ଅପ୍ କରିଦେବା। ଆପଣମାନଙ୍କୁ ମୁଁ କ୍ୟାପଚା ଫିଲ୍ଅପ୍ କରିକି ଦେଖାଇ ଦେଉଛି। କ୍ୟାପଚା ଫିଲ୍ଅପ୍ କରିଦେଲା ପରେ ଏଇଠି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଟାକୁ ଏକ୍ସେଲ୍ ଫର୍ମାଟ୍ରେ ବି ଡାଉନଲୋଡ଼୍ କରିପାରିବେ, ଆପଣଙ୍କର PDF ଫର୍ମାଟ୍ରେ ବି ଡାଉନଲୋଡ଼୍ କରିପାରିବେ। ଏଇଠି ଆପଣ ଟିକେ ଧ୍ୟାନ ସହିତ ଦେଖିବାକୁ ପଡ଼ିବ। ଏଇ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଆସିଗଲା। ଆପଣଙ୍କର ପଞ୍ଚାୟତର ଯେତେ ଲୋକଙ୍କର ଲିଷ୍ଟ ଅଛି, ସମସ୍ତଙ୍କର ଲିଷ୍ଟ ଆସିଗଲା। ଏଠି ଦେଖନ୍ତୁ, ପ୍ରଥମ ଅଛି ସିରିଆଲ୍ ନମ୍ବର, ତାପରେ ଅଛି ଆପଣଙ୍କର ଭିଲେଜ୍ ନାଁ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାପରେ ବେନିଫିସିଆରୀ ନାଁ ଅଛି, ଆପଣ ଦେଖିପାରୁଥିବେ। ସାଇଡ଼୍ରେ ଅଛି ଦେଖନ୍ତୁ ଫାଦର ନାଁ। ତାପରେ ଏଇଠି ଦେଖନ୍ତୁ, କ'ଣ କେମିତି ଜଏଣ୍ଟ ଅଛି ନା କ'ଣ ଆଟାଚ୍ ଅଛି, ଏଠି ଆପଣ ଦେଖିବେ। ତାପରେ ଏଇଠି ଅଛି ସ୍ୟାଙ୍କସନ୍ ନମ୍ବର, ଆପଣଙ୍କର କେଉଁ ବର୍ଷରେ ସ୍ୟାଙ୍କସନ୍ ହେଇଛି, ତାଙ୍କର ନମ୍ବର, କେତେ ତାରିଖ କ'ଣ ହେଇଛି, ଏଇଠି ସବୁ ଅଛି। ତାପରେ ଦେଖନ୍ତୁ, ସ୍ୟାଙ୍କସନ୍ ଆମାଉଣ୍ଟ, କେତେ ଟଙ୍କା ସେମାନଙ୍କର ସ୍ୟାଙ୍କସନ୍ ହେଇଛି ଏଇଠି ଦେଖିପାରିବେ। କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି ଦେଖନ୍ତୁ। ତାପରେ ଆମାଉଣ୍ଟ ରିଲିଜ୍ କେତେ ହେଇଛି, କେତେ କ'ଣ କମ୍ପ୍ଲିଟ୍ ହେଇଛି ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କୁ ଧ୍ୟାନ ସହିତ ଦେଖିବାକୁ ପଡ଼ିବ। ଏଇ ଯେଉଁ ସ୍ୟାଙ୍କସନ୍ ନମ୍ବର ଅଛି, ଏଇଠି ଆପଣ ଇୟର୍ ଦେଖନ୍ତୁ, ଏଇଟା ଅଛି 2018-17ର ମିକ୍ସ ଅଛି। ଏଇଠି ଆପଣ ତଲକୁ ତଲକୁ ଏମିତି ନେଇ ଆସିବେ, ନେଇ ଆସିବେ। ଏଇଠି ଆପଣଙ୍କର 2023ର ବି ଅଛି। ଯେଉଁମାନଙ୍କର ଘର ସ୍ୟାଙ୍କସନ୍ ହେଇସାରିଛି, ସେମାନଙ୍କର ବି ଲିଷ୍ଟ ଏଇଠି ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, 2/1/2023ରେ ଆପଣଙ୍କର ସ୍ୟାଙ୍କସନ୍ ହେଇସାରିଛି। କେତେ ଟଙ୍କା ଅଛି ଆପଣଙ୍କର? 1,20,000 ଟଙ୍କା। ଏ ଦେଖନ୍ତୁ, ହାଉସ୍ ସ୍ୟାଙ୍କସନ୍ ହେଇସାରିଛି। ଏ ଦେଖନ୍ତୁ, କେତେ ଲୋକଙ୍କର 2023ରେ ଆପଣଙ୍କର ନାଁ ବି ଏଇଠି ଆପଣ ଆପଣଙ୍କର ଏଇଠି ସାଇଟ୍କୁ ପଳେଇ ଆସିବେ। ଆପଣଙ୍କର ଏ ଦେଖନ୍ତୁ, ନାଁ ଅଛି ଆପଣଙ୍କର। ଆହୁରି ଲୋକଙ୍କର ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଠି କେତେ ଲୋକଙ୍କର ସ୍ୟାଙ୍କସନ୍ ହେଇଛି। ଏମିତି ଆପଣମାନେ ତଳକୁ ନେଇ ଆସିବେ, ତଳକୁ ନେଇ ଆସିବେ ଏମିତି। ଏଇ ଦେଖନ୍ତୁ, ଏଇଠି ବି ଆପଣଙ୍କର ଯେତେ ଲୋକଙ୍କର ଆପଣଙ୍କର 2/1/2023ରେ ସ୍ୟାଙ୍କସନ୍ ହେଇସାରିଛି। ଠିକ୍ ଅଛି, ଏହି ହିସାବରେ ଆପଣମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୟାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ। ଠିକ୍ ଅଛି, ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।